କାର୍ଡଟା ଆରେ ଏଇଠି ତ ରଖିଥିଲି। ବୋଉ, ବୋଉ, ତୁ ଇଏ କ'ଣ କରୁଛୁ?
ଆରେ, ଭଲ ପାତିଆଟେ ହେଇଛି ସେଇଥିପାଇଁ।
ତୋ ମୁଣ୍ଡ। ଏଇଟା କ୍ରେଡିଟ୍ କାର୍ଡ, ଏଥିରେ କୋଟି କୋଟି ଟଙ୍କା ଅଛି।
ଆରେ ବାପା, ତୁ କାଲି ରାତିରେ ପୁଣି କୋଟିପତି ହେବାର ସ୍ୱପ୍ନ ଦେଖୁଥିଲୁ କି? ସେଇଥିପାଇଁ ସକାଳୁ ସକାଳୁ ଉଠି ପଡିଛୁ ଆଉ।
ହ୍ୟାଲୋ।
ମୋ କାର୍ଡ ହଜିନି ତ?
ଆରେ ବାବା, ହଜିନି।
ମୁଁ ଠିକ 10ଟା ବେଳେ ଟଙ୍କା ନେଇକି ସପିଂ ମଲରେ ପହଞ୍ଚିବି। ମୋ କାର୍ଡ ଫେରେଇ ଦେବେ।
ଏଇଟା ତମ ଅର୍ଡର ନା ରିକ୍ୱେଷ୍ଟ, ମୁଁ ତ ବୁଝିପାରୁନି।
ରିକ୍ୱେଷ୍ଟ।
ଠିକ 10ଟାରେ ସପିଂ ମଲରେ ପହଞ୍ଚିଯାଅ। ସେ ଝିଅର ଫୋନଟା ଲାଗୁନି।
ଆରେ, ଫୋନଟା ଲାଗିବ କେମିତି? ମତେ ତ ଲାଗୁଛି ସେ ଝିଅ ତତେ 3000 ଟଙ୍କା ଚୂନ ଲଗେଇଦେଲା।
ନା ନା, ସେ ସେମିତିକା ଝିଅ ନୁହଁ।
ହୁଁ, ତୋ ମନକୁ ନା ଦି ତିନିଟା ସାକ୍ଷାତରେ ସେ ଝିଅର ସିସିଆର ତ ଜାଣିଗଲୁ। ହେଁ, ଯୋଉ ବ୍ରହ୍ମା ଏ ନାରୀ ଜାତିକୁ ସୃଷ୍ଟି କରିଛନ୍ତି, ସିଏ ଆଜି ପର୍ଯ୍ୟନ୍ତ ତାଙ୍କ ସିସିଆର ଜାଣିପାରିଲେନି। ତୁ ତୋ ମନକୁ ଜାଣିଯିବୁ ନା?
ତୁ ଟିକେ ଚୁପ୍ ରହିବୁ? ତୁ ମୋ ସାମ୍ନାରୁ ଯା, ଯା କହୁଛି।
ପଳେଇବି ତ?
ହୁଁ।
ହଉ।
ଯା ଯା।
ଠିକ ଅଛି।
ଆରେ।
ଅମ୍ବାନୀ।
ଆରେ ଅମ୍ବାନୀ।
ସବୁବେଳେ ନେଗେଟିଭ ଚିନ୍ତା। ସବୁ ସହିଯିବି, ହେଲେ ମୋ ଉଡବି ୱାଇଫକୁ କିଏ କିଛି କହିଲେ ମୁଁ ଜମାରୁ ସହିପାରିବିନି।
ଉଡବି ୱାଇଫ, ଦେଖ ଦେଖ, ତୋ ଉଡବି ୱାଇଫ ସାଙ୍ଗରେ ଗୋଟେ ଧାରୁଆ ନାଇଫ ନେଇକି ଆସୁଛି, ଦେଖ।
ବୁଝିଲୁ ସାଙ୍ଗ, ମତେ ଲାଗୁଛି ସେ ସାଙ୍ଗରେ ଗୋଟେ ସିଭିଲ ଲେଡି ପୋଲିସଟାକୁ ନେଇକି ଆସୁଛି।
ପୋଲିସ? ହଁ। ମତେ ବାଥରୁମ ଲାଗିଲାଣି, ମୁଁ ଆସୁଛି।
ଆରେ ତୁ
ଏ ଇଏ।
ପ୍ଲିଜ।
ସପିଂ ମଲ୍ କହିକି ରେଷ୍ଟୁରାଣ୍ଟକୁ ଡାକିବାର ଇଣ୍ଟେନସନ କ'ଣ?
ଦେଖନ୍ତୁ ମ୍ୟାଡ଼ାମ, ଏଇଟା ୟାଙ୍କ ମୋ ଭିତର କଥା। ଆପଣ ମଝିରେ ପଶିବା ପାଇଁ କିଏ?
ଇଏ ମୋ best friend Saloni.
Hi, I am Prem.
ଏଇଠି କାଇଁ ଡାକିଲ?
ଟିକେ କଫି ପିଇବା, ଟିକେ ଗପିବା।
ତମେ ଯାହା କରିବା କଥା କର। ଏଇ ନିଅ ତମ 3000 ଟଙ୍କା, ଆମ କାର୍ଡଟା ଦିଅ।
କାର୍ଡ ତ ମୋ ପାଖରେ ନାହିଁ।
କଣ କଲ?
ବ୍ୟସ୍ତ ହୁଅନି, ଆମ୍ବାନୀ ପାଖରେ ଅଛି।
ଅମ୍ବାନୀ?
ମୁମ୍ବାଇର ଆମ୍ବାନୀ ନୁହଁ ମ, ମୋ ସାଙ୍ଗ ଆମ୍ବାନୀ ସାହୁ।
ଓହୋ।
ଏ ଆସିଗଲା। କ୍ୟାସ୍ ଦିଅ, କାର୍ଡ ନିଅ। ନିଅନ୍ତୁ ମ୍ୟାଡ଼ାମ।
ମ୍ୟାଡମ ନୁହେଁ, ମିସ୍ ପୂଜା ମିଶ୍ର।
ପଣ୍ଡାକୁ ମିଶ୍ର, what a combination!
ମାନେ?
ସରି, ମିସ୍ ପୂଜା ମିଶ୍ର।
ତମେ ମୋ କାର୍ଡରୁ ଟଙ୍କା ଉଠେଇନ ତ?
ଜଷ୍ଟ 700।
କଣ?
ଏ, ତୁ ଏସବୁ କ'ଣ କହୁଛୁ?
ତୁ ମତେ ଗାଳି ଦେଲୁ, ମୋ ମୁଣ୍ଡ ଟିଣ ହେଲା, ଆଉ କାର୍ଡ ପଛରେ ପିନ୍ ନମ୍ବର ଲେଖା ହେଇଥିଲା, ଟିପି ଦେଲି ଆଉ ଏ ବ୍ରାଣ୍ଡେଡ ମାଲଟା ନେଇ ଆଇଲି।
ତମେ ମଦ ପିଉଛ?
ସେମାନେ ମଦ ପିଅନ୍ତୁ କି ଯାହା କରନ୍ତୁ, ତୋ ପଇସାରେ କାଇଁ ପିଇବେ?
ସେଇଦିନ ମୋ ପାଇଁ 200 ଟଙ୍କା ଖର୍ଚ୍ଚ କରି ଆଜି 700 ଟଙ୍କା ମାରିଦେଲ।
ଓ ମ୍ୟାଡ଼ାମ, ସରି, ମିସ୍ ପୂଜା ମିଶ୍ର। ମୁଁ ଫୋନ କଲେ ଏ ଜାଗାକୁ ପଳେଇ ଆସିବ, ତମ 700 ଟଙ୍କା ନେଇଯିବ।
ମୁଁ ପୁଣି ଥରେ ଏ ଜାଗାକୁ ଆସିବି।
ସେ କଥା ମୁଁ ଡିସାଇଡ୍ କରିବି। ଚାଲ ମୋ ସାଙ୍ଗରେ।